The channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସୋ ଆମେ ବି ଭଲରେ ଅଛୁ। ଆଉ ୱାନ୍ ସେକେଣ୍ଡ, ଆଜି ମୌସମ ଗୋଟେ ମସ୍ତ ସୁହାନା ସା ମୌସମ କରିଛି, ମାନେ ଭଲ ଲାଗୁଛି। ଆକ୍ଚୁଆଲି ନା ଖରାଦିନେ ଯଦି ଜଲ୍ଦି ଜଲ୍ଦି ସକାଳୁ ଗାଧେଇ ଦେବେ, ତାହେଲେ ବହୁତ ହି ଫ୍ରେଶ୍ ରିଫ୍ରେଶମେଣ୍ଟ ଲାଗେ। ତ ମୁଁ ସକାଳୁ ଗାଧେଇ, ଠାକୁର ପୂଜା ସାରି, ବ୍ରେକଫାଷ୍ଟ ସାରି, ସବୁ କିଛି ସାରି ଦେଇଛି। ଟାଇମ୍ ଏବେ 9ଟା ବି ହେଇନି। ଆଜି ବହୁତ ଜଲ୍ଦି ସରିଗଲାଣି। ଏବେ ଯିବା, ରୋଷେଇଟା ଆରମ୍ଭ କରିବା। ଆଜି ବି ପଖାଳ ହେବ। କାଲି ହେଇଥିଲା ପଖାଳ, ଦହି ପଖାଳ ଦେଖିଥିବେ ଲାଷ୍ଟ ବ୍ଲଗ୍ରେ। ଆଜି ବି ପଖାଳ ହେବ। ହଜବେଣ୍ଡ କହୁଛନ୍ତି ନା, ଆଜି ବି ପଖାଳ କର ବୋଲିକି। ତ ଶାଗ ଆଣିଛନ୍ତି, ଶାଗ ପଖାଳ ଏସବୁ ଜିନିଷ ହେବ। କ'ଣ କ'ଣ ଦେଖିବା, ଆରମ୍ଭ କରିବା। କିନ୍ତୁ ଭଣଜା ଆସିଛନ୍ତି, ତ ସିଏ ବି ଗାଧେଇବାକୁ ଯାଇଛନ୍ତି, ତ ବେଡ଼୍ ଟିକେ ଛାଡ଼ିଛନ୍ତି। ମୁଁ ଭାବିଲି ବେଡ଼୍ଟା ଟିକେ ସଫା କରିଦିଏ, ମାନେ ସେ ଯେତେବେଳେ ଉଠିକି ଯିବେ ଟିକେ ଫ୍ରି ମିଳିଯାଏ। ତ ବେଡ଼୍ଟା ଟିକେ ସଫା କରିଦିଏ ଏବେ। ତ ବେଡ଼୍ କ୍ଲିନ୍ ଟିକେ କରିଦିଏ, ତାପରେ ଅନ୍ୟ ଯାହା କାମ ଆରମ୍ଭ କରିବି। ଆଉ ପ୍ରିନ୍ସ ଯାଇଛି ସ୍କୁଲ। ଆଉ କ'ଣ, ଆଜ୍ ୟୁଜୁଆଲ୍ ସା ଡେ। ଆଉ ଆମେ କାଲି ଯିବୁ ଗାଁକୁ, ତ ଆଜି ପ୍ୟାକିଂ ୱ୍ୟାକିଂ ଆଣ୍ଡ ଅଲ୍ ସବୁ କିଛି ବି ମୋତେ କରିବାର ଅଛି। ସେସବୁ ଜିନିଷ ବି ଯାହା ଯେତିକି ପାରିବି ସେୟାର କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ସୋ ଫିଲହାଲ ବେଡ଼୍ ତ କ୍ଲିନ୍ ହେଇଗଲା, ଏବେ ଯିବା ଅନ୍ୟ କାମ ଆରମ୍ଭ କରିବା। ବାକି ଅଛି ଆଉ କାମ ଆରମ୍ଭ କରିବା। କ'ଣ କହୁଛ? ହଁ।
ଫାଷ୍ଟ ଜିନିଷ କଣ କିଣିବା?
ଇଏ କ'ଣ ସବୁ ତିଗଡ଼ମ ଗୁଡ଼ାକ ଚାଲିଥିବ। ସୋ ଏଠି ମୁଁ ଭାତ ପାଣି ବସେଇ ଦେଲିଣି, ଯେହେତୁ ଅଧିକା ଟିକେ ଭାତ ହେବ, ବଡ଼ ଡେକ୍ଚିରେ ବସିଛି। ଆଉ ଏଠି ହେଉଛି ବ୍ରେକଫାଷ୍ଟ। ଆଜି ମୁଁ ବନେଇଛି ସିମେଇ ଉପମା, ଯେଉଁଟାକି ବାକି ସମସ୍ତେ କରିସାରିଲେଣି, ଖାଲି ଭଣଜା ବାକି ଅଛନ୍ତି। ସେ ଗାଧଉଛନ୍ତି, ତ ସେ ଗାଧେଇଲେ କରିବେ। ହ୍ୟାଲୋ, ମୁର୍ଦାର ଭଳିଆ ପଡ଼ିଛୁ ଆମେ।
Good morning.
Good morning. କେତେବେଳେ ହେଇସାରିଲାଣି?
ଏବେ ଶୋଇକି ଉଠିଲୁ। ରାତି ସାରା ଶୋଇକି ଶୋଇକି ଉଠିଲୁ।
ସୋ ଗାଇସ୍, ଟାଇମ୍ ଆସିକି ହେଲାଣି 11ଟା ପରେ। ରୋଷେଇବାସ ମୋର ଆରମ୍ଭ ହେଇସାରିଲାଣି, ଭାତ ହେଇସାରିଲାଣି ଅଲରେଡ଼ି। ତାକୁ ପଖାଳିବି ଟିକେ ଥଣ୍ଡା ହେଲା ପରେ। ଏଠି କଲରା ଚିପ୍ସ ବି ହେଇସାରିଲାଣି, ଆଳୁ ଚିପ୍ସ ବସିଛି, ଶାଗ ବାଛିକି ଥୋଇଛି, ତ ଶାଗ ହେବ। ଆଉ ଘରର ଆମର ସବୁ ମେମ୍ବର ଗୁଡ଼ାକ କ'ଣ ସବୁ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଜି ହଜବେଣ୍ଡ ବି ଘରେ ଅଛନ୍ତି। ମୋର ହାଲତକୁ ଇଗ୍ନୋର କରନ୍ତୁ। ଏଇ ଯେଉଁ ଗରମ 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 ହେଉଛି, ଗରମି ଖରା ଦେଖିପାରୁଥିବେ, ବହୁତ ଜୋରେ ଖରା ହେଉଛି। ତ ଏଠି କ'ଣ ସବୁ ମୋର ବାହାରିଗଲାଣି, ସବୁ ସମର ଏଫେକ୍ଟ, ନାକ ସାରା ସବୁଆଡ଼େ ସମର ଏଫେକ୍ଟ ହେଲାଣି। ତ ଯିବା ଦେଖିବା ଘରେ ସବୁ କ'ଣ ଚାଲିଛି। କ'ଣ ଚାଲିଛି? କ'ଣ ଚାଲିଛି? ସାର୍ଙ୍କର ଏକ୍ଜାମ୍ 2 ଦିନ ପରେ, ତ ପାଠପଢ଼ା ଆରମ୍ଭ ହେଇଗଲା ସାର୍ଙ୍କର ବହିପତ୍ର ଧରିକି। ମାନେ ଯେଉଁ ଗୋଟେ ବଡ଼ ପୂଜା ଯଜ୍ଞ ଏଗୁଡ଼ାକ ଥିଲେ ସେଦିନ ବହି ପତ୍ର କାଢ଼ିବ, ନହେଲେ ନାଇଁ କାଢ଼ିବନି ନା। ବହି ଥାକ ରୁ ଏ ଦେଖ, ବହି ଥାକ ଅସଜଡ଼ା। କ'ଣ କରିଛ ଏଇଟା? ହେ ଭଗବାନ, ପୁରା ଖତରନାକ ଖତରନାକ। ଏକ୍ଜାମ୍ର 2 ଦିନ ଆଗରୁ ଯେଉଁ ବ୍ୟାକ୍ ବେଞ୍ଚର୍ସ ଛୁଆଟା କାଢ଼ିକି ପଢ଼ିବେ, କ'ଣ କହିବେ?
ପାସ୍ ହେବା ଦରକାର।
ଏକ୍ସପ୍ଲେନେସନ୍ କିଛି ଦେବାକୁ ଚାହିଁବେ?
ପାସ୍ ହେବା ଦରକାର, 90% ମାର୍କ ଆସିବା ଦରକାର, ନୋ ପ୍ରୋବ୍ଲେମ୍।
ତ ଏଇ 2 ଦିନ ପଢ଼ିକି ତମ 90% ମାର୍କ ପଳେଇ ଯାଉଛି?
ଭାଇ, ଆମେ ଟ୍ୟାଲେଣ୍ଟେଡ୍ ଛୁଆ।
ଆହା, କି ଟ୍ୟାଲେଣ୍ଟେଡ୍ ଛୁଆ! ଏମିତି ଟ୍ୟାଲେଣ୍ଟ ଆମର ହେଲେ ଥାନ୍ତା। ଆଉ ମାଛ ଖାଇବାକୁ ଦେଇଛ?
No, no, no.
କୁନ୍ଦୁରୁ।
ମଛଲି ଜଲ।
ସତରେ ଦେଇନ?
ନା।
ହଁ।
ନା।
ହେ ଭଗବାନ, ଦାୟିତ୍ୱ ନେଉଛ ତ ଭଲସେ ରଖ। ଏଇ କୁନ୍ଦୁରୁ ପଳେଇଲା, ପଳେଇଲା, କ୍ୟାମେରା ଦେଖିକି ପଳଉଛି। କ'ଣ କରୁଛୁ କୁନ୍ଦୁ? ଏମାନେ କ'ଣ କେମିତି ଖାଇବେ ଆମେ କାଲି ଗାଁକୁ ଗଲା ପରେ?
ଆଙ୍କୁ ଚାବି ଦେଇଦେଇକି ଯିବେ।
ହେଇଥିଲେ ଭୋକ ହଉଥିଲା।
ପଚାରିବି, କହିବି।
ଭୋକ ହଉଥିଲା, ହଁ। ଭୋକ ନହେଲେ ନାହିଁ। ନାଇଁ, ମୁଁ ଭୁଲିବନି ଯେ। କୁନ୍ଦୁ କୁନ୍ଦୁ, ଏ କୁନ୍ଦୁ କୁନ୍ଦୁ। କାଲିର କପଡ଼ା ଏତେ ସାରା ଚଉଦା ହେବ।
ନମ୍ବର ନେଇଗଲେ ଟିକେ ଫୋନ୍ କରିଦେବି, ମନେ ପକେଇଦେବା।
ଇଏ ଗୋଟେ ପୁଣି କାମ। କ'ଣ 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 କ'ଣ? ଇଏ କ'ଣ? ଡିସମ୍ ଡିସମ୍ ଫାଇଟ୍। ଭାଇ ଦିନ ସାରା ପଢୁଛନ୍ତି ହେଲା, ତୁ ବିଚାରାକୁ କହୁଥିଲୁ କି ନାଇଁ ଖାଲି ଶୋଉଛନ୍ତି ବୋଲିକି।
ମୁଁ କେତେବେଳେ କହିଥିଲି?
ତୁ କାଲି କହୁନଥିଲୁ ଖାନା ଭାଇ ଏବେ ଶୋଇବେ ବୋଲିକି? ଦେଖ, ଦିନ ସାରା କାନା ଭାଇ ବସିକି ପଢୁଛନ୍ତି। ତୁ ସ୍କୁଲରୁ ଆସିଲୁ, ବହିପତ୍ର ପକେଇଦେଲୁ।
ମୁଁ କେତେବେଳେ କହିଥିଲି?
କହୁଥିଲୁ। ଏଇଟା କୋଉ ପୋଥି ବାହାରିଲା?
ଏଇଟା ଲେଖା ହେଲା।
ଏବେ ଲେଖା ହେଲା। ଓ, କାନା ବସିକି ଏଇଟା ଦେଖୁଥିଲେ ତମର? ମୁଁ ଭାବିଲି ତାଙ୍କ ପାଠ ପଢୁଛନ୍ତି ବୋଲି। କାରଣ ହ୍ୟାଣ୍ଡରାଇଟିଂଟା ଭଲ ନା। ମୋ ହ୍ୟାଣ୍ଡରାଇଟିଂ ଏମିତିଆ ହେଇପାରିଲାନି କେବେ ବି। ତୁ ଖାଲି ଏ ଚାଲିଥାଉ ତୋର, ଏ ଚାଲିଥାଉ ପେସରା।
ଯିବା, ଆମ ଆଳୁ ଚିପ୍ସର ଅବସ୍ଥା କ'ଣ ହେଲା? Yes. Actually ଯେହେତୁ ଗାଁକୁ ଯିବାର ଅଛି, ମୋତେ କୁଆଡ଼େ ଯିବାର ଥିଲେ ମୋର ମନେ ପଡ଼ିଯାଏ ମୋ ସ୍କିନ୍ର ଅବସ୍ଥା କଥା, ଆଉ ଟିକେ କ'ଣ କରିବି ବୋଲିକି ଚିନ୍ତା କରି ସବୁ ପୁରା କେମିତି ହେଲାଣି ଅବସ୍ଥା। ତ କିଛି ବି ଲଗା ହେଇନି ମୁହଁରେ, ପୁରା କ୍ଲିନ୍ ଅଛି। କ୍ଲିନ୍ ନାହିଁ ମାନେ କିଛି ବି ଲଗା ହେଇନି, ଖାଲି ଅଛି, ସେଇଆ କହୁଛି। କାଲିଠୁ ଗୋଟେ ପ୍ୟାକ୍ ବନେଇକି ରଖିଛି। ଇଏ ହେଉଛି କ'ଣ? Rice powder, rice powder, honey ଆଉ କ'ଣ ପଡ଼ିଛି ଏଥିରେ? ମିଲ୍କ ପଡ଼ିକି ତାକୁ ଗୋଟେ କ୍ରିମି ଷ୍ଟ୍ରକ୍ଚର ଗୋଟେ ପେଷ୍ଟ ବନେଇକି ରଖିଛି। ଇଏ ହେଉଛି ମୋ ତେଲ ଗିନା, ମାନେ ମୋ ପୁଅର ତେଲ ଗିନା। ତାକୁ ମୁଁ ଏମିତିଆ ୟୁଜ୍ କରେ ଏବେ, କିନ୍ତୁ କାଲିଠୁ ମୋତେ ଲଗେଇବାକୁ ସମୟ ହେଇନି। କାଲି ରାତିରେ ବନେଇଲି, ଖା ପିଅ ଆଣ୍ଡ ଅଲ୍, ଟିକେ ଅଧିକା ଏକ୍ସଟ୍ରା ହେଇଯାଏ, ଜଣେ ବି ଏକ୍ସଟ୍ରା ହେଇଗଲେ ଏକ୍ସଟ୍ରା ହେଇଯାଏ, ତ ସେଇ ସକାଶେ ସମୟ ହେଇପାରୁନି। ଦେଖିବା ଆଜି ସମୟ ହେଉଛି କି ନା। ଆଜି ବି ତ ଏତେ ସାରା କାମ ଅଛି ଆଉ ଏତେ ଦିନ ସାରା ଗଲାଣି, ମୋତେ ପୁଣି ପ୍ୟାକିଂ ବଗେରା ବି କରିବାର ଅଛି, କିନ୍ତୁ କାଲି ସମୟ ହେବନି, ସେଇଥିପାଇଁ ଦେଖାଯାଉ କ'ଣ ହେଉଛି। ଆକ୍ଚୁଆଲି କାଲିର ବ୍ଲଗ୍ ବି ଏଡ଼ିଟ୍ ହେଇନି, କେତେବେଳେ କ'ଣ ଅଧା ଏଡ଼ିଟ୍ ହେଇଛି, ର ଏଡ଼ିଟ୍ ହେଇଛି, ଏଫେକ୍ଟସ୍ ଦେବାର ଅଛି, ସାଉଣ୍ଡ ଭଏସ୍ ଦେବାର ଅଛି। କାଲି ବିଲକୁଲ ବି ଫର୍ମଲି ବ୍ଲଗ୍ ବନେଇନି, ତ ଦେଖାଯାଉ କ'ଣ କେତେବେଳେ କରୁଛି କ'ଣ।
ଗୋଟେ ଜିନିଷ ନୁହେଁ, ଏଇ ଜିନିଷ ସେଟିଂ ଅନୁଭୂତି ଏଟା ନିହାତି।
ବେଶୀ ଅନୁଭୂତା କରାହଉଛି, ଅନୁଭୂତା। ଏ ତ ମଙ୍କି ଭଳିଆ ମୁହଁଟା କାହା ଲାଗି କରୁଛୁ? ଦେଖ ଦେଖ।
ତୁ ବୁଝିପାରିବୁନି ଯେତେ ଆମେ କାହିଁ ପୂଜାଟା
ଏ ଭାଇ, ଏ ରୁମ୍ଟା ହିଁ ଖାଲି ଥଣ୍ଡା ଲାଗୁଛି, ଆଉ ନହେଲେ ସବୁଆଡ଼େ ଗରମ ଲାଗୁଛି।
ପୂଜାଟା ହେଲାଣି, ମୁଁ ଯାଇ କାହିଁ ବସେ, କିଛି ନା କିଛି ଶିଖିବାକୁ ପାଇବ। ସେଦିନ ରାତିରେ ଯୋଉ ନେଇକି ଆସିଥିଲି, ଜାଣିବାକୁ ପାଇବୁ ଜିନିଷ ଆଉ।
ସେଇଟା ରଖିଛ ନା? ମୋବାଇଲରେ ରଖିଛ, ଯୋଉଥିରେ କି ମାନେ ସ୍ପେସ୍ ସରୁନି, ଆଡ଼ୁ ମାଡ଼ୁ ତାଡ଼ୁ ସବୁ ପୁରେଇ ଚାଲିଛ। ମୋ ଭଳିଆ ମୋବାଇଲରେ ଧରିଥିଲେ ସିନା ଡିଲିଟ୍ କରନ୍ତ।
ନା, ଏତେ କାମ ଜିନିଷ ନାହିଁ।
ଏଇଟା କାଟିଦେବ, ଲେଖା କଥା କାଟିଦେବ।
ଟ୍ୟାଲେଣ୍ଟ ତ କିଛି କମ୍ ନୁହଁ, ମୋବାଇଲରୁ ଶୁଣିକି ସେ ମନ୍ତ୍ର ସବୁ ଲେଖି ଦଉଛ ବୋଲି। ଏଇ ତୁ କ'ଣ ଟିଭି ନ ଲଗେଇକି ବସିଛୁ ତ?
ଆମର ଏ କାମ ଚାଲିଥିଲା, ଦେଖିଦେବ।
ଚାଲିଛି ଆଉ।
ଇସି, ଜିନିଷ ବି ଶିଖୁଛି ବୋଧେ ନନା ହବ ନା। ଏଇ ତାର ଜାତକ ମନେ ପକେଇକି ଧରିଆ।
ଜାତକ ମାନେ କଣ?
ଜାତକ ମାନେ ସେଥିରେ ଲେଖା ଥାଏ ତୁ କୋଉ ଦିନ, କୋଉ ତିଥିରେ, କୋଉ ବାରରେ, କେତେ ଟାଇମରେ ଜନ୍ମ ହେଇଥିଲୁ, ସେଇଟା ଜାତକ।
ମନେ ପଡୁନି।
ତ ଜାତକ ନେଇକି ଗଲେ ତୋର ଯୋଉ ଡେଟ୍ ବାହାରିବ ବ୍ରତଘରର।
ଆଗରୁ ଜାଣିଥିଲ ନା?
ୟେସ୍, ଆଗରୁ କଟା ଯାଏନି ଲୋ ଧନ, ବୟସ ହେଲେ ଯେ ଦେଖାଯାଏ।
ଛୋଟବେଳେ
ତ ଜାତକ ଦେଖାହବ, ବ୍ରତଘରର ଡେଟ୍ ବାହାରିଯିବ, ଫିକ୍ସ ହେଇଯିବ।
ବାପା।
ଡେଟ୍ଟା ବାହାରିଗଲେ ହେଇଯିବ ଆଉ।
ମଙ୍ଗଳମଞ୍ଜୁବକ୍ତ୍ରं ମନ୍ଦାରମାଳ ମକରନ୍ଦଯୁଗं ମନ୍ଦାକିନୀ
ଘରେ ଯୁଗଲବନ୍ଦୀ ଚାଲିଛି। ଯେତେବେଳେ ଭଣଜା ଆସନ୍ତି, ଏଇଆ ହିଁ ହୁଏ ସିଚୁଏସନ୍ କି ମାମୁଁ ଭଣଜା ବସିକି ପୂଜା ପାଠ ଏଇସବୁ ଡିସ୍କସନ୍, ମନ୍ତ୍ର ଯେଉଁ ଏଇସବୁ ଜିନିଷ ହିଁ ଡିସ୍କସନ୍ ଆମ ଘରେ ହୁଏ, ମାହୋଲ ହୁଏ। ଆକ୍ଚୁଆଲି ଶାଶୁ ଘରେ ବି ଏସବୁ ଜିନିଷ ନେଇ ବେଶୀ ଡିସ୍କସନ୍ ହୁଏ। ମୋ ଶ୍ୱଶୁର ବି ଯେହେତୁ ପୂଜା କରନ୍ତି, ଯଦି ବାପ ପୁଅ ଭଣଜା ସମସ୍ତେ ବସିଯିବେ ନା, ଏଇସବୁ ଟପିକ୍ ହିଁ ଡିସ୍କସନ୍, ଆଉ ଏଇ ମାହୋଲ ଆମର ଏମିତି ହିଁ ଥାଏ। ସୋ ଘରେ ବି ଏମିତି ହିଁ ଥାଏ, ତ ଏମିତି ହିଁ ଥାଏ। ଆଉ ସେ ବି ଗୋଟେ ପଜିଟିଭ୍ ଏନଭାରମେଣ୍ଟ କ୍ରିଏଟ୍ କରେ। ତ ସବୁ ସରିସାରିଲାଣି, ମୋର ଶାଗ ବି ହେଇସାରିଲାଣି, ମୁଁ ଥରେ ଦେଖେଇ ଦେଉଛି। ଭାତଟା ଖାଲି ଛୁଙ୍କ, ଆଜି ବି ପୁଣି ଦହି ଛୁଙ୍କ ପଖାଳ ହେବ। ତ ଆମେ ଓଡ଼ିଆ, ଆମ ଛୁଙ୍କ ପଖାଳ ଭାରି ବଢ଼ିଆ। ହଜବେଣ୍ଡ କରିବି ଛୁଙ୍କ। ମୁଁ କହିଲି ନାଇଁ, କାଲି ମୁଁ ଏତେଟା ମୁଁ ଟିକେ ଅଏଲି କରିଦେଇଥିଲି, କହିଲି ନାଇଁ ତମେ ଆସ କର। ଆଉ ଯଦି ଟାଇମ୍ ହେବ ଯିବି ଟିକେ ପାର୍ଲର, ଥ୍ରେଡ଼ିଂ କରିକି ଆସିବି। ଆକ୍ଚୁଆଲି 2 ମାସ ହେଇଗଲାଣି, କେତେ ଜୋର ବଢ଼ିଗଲାଣି, ପୁରା ଏକ୍ସଟ୍ରା ବହୁତ ହେଇଗଲାଣି। ଯଦି ଟାଇମ୍ ହେବ ଭାବୁଛି ସନ୍ଧ୍ୟାରେ ଯିବି, ଥ୍ରେଡ଼ିଂଟା କରିକି ଆସିବି, ଯଦି ଟାଇମ୍ ହେବ। କାରଣ ଇଆଡ଼େ ରୋଷେଇବାସ ସବୁ ଜିନିଷ ବି ବହୁତ ଅଧିକା ଅଧିକାରେ ଚାଲିଛି। ଦେଖାଯାଉ କ'ଣ ହେଉଛି। କିଚେନରେ ବହୁତ ଜୋର ଗରମଟା ଲାଗୁଛି। ଦେଖାଉଛି କ'ଣ କ'ଣ ରୋଷେଇ ହେଲାଣି। ତ ଏଠି ଆମର ଭାତ ହେଇଯାଇଛି, ଯେଉଁଟାକି ପଖାଳ ହେବ। ଇଏ ହେଲା ଦହି ଥୁଆ ହେଇଛି। ଇଏ କ'ଣ? ଇଏ କାଲିର ଭାତ ଟିକେ ଅଛି, ତ ତାକୁ ମିଶା ହେବ। ଏଠି ଟମାଟୋ ଭାଜି ଦେଇଛି, ଆଜି ବାଇଗଣ ଭାଜିନି। ଆଉ ଇଏ ଯେଉଁ କାଲି ଏକା ବଳି ଯାଇଥିଲା ଚଣା ଡାଲି ଭଜା, ତାକୁ ଫ୍ରିଜରେ ପୁରେଇ ଦେଇଥିଲି, ତ ତାକୁ ଆଉ ଟିକେ ଭାଜିଦେବା। ଇଏ ବି ବଢ଼ିଆ ଲାଗେ ପଖାଳ ସହିତ, ବହୁତ ବଢ଼ିଆ ଲାଗେ। ଇଏ ହେଲା ଆମର ଶାଗ, ଆଉ ଇଏ ହେଲା ଆଳୁ କଲରା ଚିପ୍ସ। ବାସ୍ ଆଜି ସେତିକି, କିଛି ଜିନିଷ କରିନି, ଏତିକି ହିଁ କରିଛି। ମାନେ ହଜବେଣ୍ଡକୁ ଡାକିବା, ସେ ଛୁଙ୍କ ପଖାଳଟା ଛୁଙ୍କ ଦେବେ ଆଉ ରେଡ଼ି ହେଇଯିବ ପ୍ଲାଟର। ତ ଯିବା ଟିକେ ବସିବା ଫ୍ୟାନ୍ ତଳେ। ଆସ ପରେ ଦବା, କାମ ତୁଟିଯିବ। ଆଉ ଟିକେ ଫ୍ୟାନ୍ ତଳେ ବସିବା, ବିରକ୍ତ ଲାଗିଲାଣି।
ଫ୍ୟାନ ତଳେ ବସିବୁ?
ବସିବିନି, ଗରମ ଲାଗୁନି? ତମେ ବସି ପଡ଼ିଛ ଫ୍ୟାନ୍ ଲଗେଇକି।
ଭଡ଼ା କାହିଁ? ଅଦା ତ ପଡ଼ିବନି।
ନାଇଁ, ମୁଁ ଅଦା ପକେଇଲେ ଭଲ ଲାଗୁନି।
ସୋରିଷ ଟିକେ ଖାଲି ଫୁଟା ହବ, ଜିରା ଫୁଟା ହବ।
ମୁଁ କାଲି ପଞ୍ଚ ଫୁଟଣ ଫୁଟେଇ ଦେଇଥିଲି।
ଫୁଟେଇଦବ। କୋଉଥିରେ, ଛୋଟଟା?
ୟେସ୍, ତଡ଼କା ପ୍ୟାନ୍।
ଭେସୁଙ୍ଗା ଏତିକି।
ହୁଁ, ତମକୁ ଡାକିଲି, ମତେ କଣ ଦେଖାଉଛ ତମେ?
ଚିଲେଇବି ନା।
ବୁଝିଲା, ଖାଲି ବଦନାମ କରୁଛ। ତଡ଼କା ପାଣିଟା ବଢ଼ିଆ ହଉଛି ନା? ପକଉନ, ପକାଅ। ସେଟା ଟିକେ ସ୍ଲୋ କରିଦିଅ, ନହେଲେ ସେ ପତଳା ଦେଲା ବେଳକୁ। ପୁରା ପ୍ରଫେସନାଲ ଆଉ।
ପଡ଼ିଗଲା ଟିକେ।
ପଡ଼ିଗଲା ଆଜ୍ ୟୁଜୁଆଲ୍।
ଟିକେ ପକେଇଦବ।
ଲଙ୍କା।
କଲରଟା।
ଲଙ୍କା ଦିଆଯାଏ, ମୁଁ ଦେଇନଥିଲି ତ, ମାନେ ଫୁଟେଇଲା ବେଳେ ଦେଇନଥିଲି, ପରେ ଦେଇଥିଲି।
ହେଲା।
ହୁଁ। ପାଣି ଦେବି, ପାଣି ଦେବି। ଏ ଥଣ୍ଡା ପାଣି ରଖିଥିଲି, ଆଉ ପାଣି ଟିକେ ଦେବା ତ। ପକେଇଦେ, ପକେଇଦେ, ପକେଇଦେ। ପାଣି ଏଇ ଯୋଉ ଭାତ ଅଛି ମିଶେଇଦେଲା, ମିଶା ହବ ନା ନାଇଁ?
ମୁଁ ଲେଖିକି ରଖିଲି, କାନ ହେଲେ ଘୋଷିଦବ ସାଙ୍ଗେ ସାଙ୍ଗେ।
ଏଇଟା ମିଶିଲେ କ'ଣ ହବ ଏଇଟା?
ପୂଜାରେ ଲାଗିବ, କ'ଣ ହବ କଣ? ଟିକେ ଅଦା ଟିକେ ସିଝିବ ନା।
ନିଜ ପ୍ଲେଟରଟା ରେଡ଼ି କରିଦେଲେ ଗଲା, ଦହି ପାଣି ବାଛି ବାଛି ନେଇକି।
ଅରୁନ୍ଧତୀ ଫୋନ୍ କଲା ମାନେ ପୁଣି ଆସିବ। ହଁ।
ପଖାଳ ଖାଇକି ଫୁଲ୍ ନିଶା, ମାନେ ଏତେ ଜୋର ଆମେ ଶୋଇଥିଲୁ ସମସ୍ତେ ଯାକ, କହିଲେ ନ ସରେ। ପଖାଳ ଖାଇକି ମାନେ କ'ଣ ହେଲା ନା, ଟିକେ କାଲିର ଭାତ ଥିଲା, ତାକୁ ମିଶାଇ ଦିଆଗଲା, ତ ଯାହାଦ୍ୱାରା କି କି ନିଶା ଚଢ଼ିଛି। ଏମିତି ତ ନର୍ମାଲି ବାସି ପଖାଳ ଖାଇବା ମାନେ ନିଶା ହେବ। ଏତେ ଯେଉଁ ନିଦ ସମସ୍ତଙ୍କୁ ଦ୍ୱିପହରେ ମୁଁ ଏଇଠି ଗଡ଼ିଥିଲି, ମାନେ ଯେହେତୁ ଭଣଜା ଆସିଛନ୍ତି, ସେମାନେ ସବୁ ସେପଟେ ଶୋଇଛନ୍ତି, ମୋତେ ଆଉ ଭିତରେ ଭଲ ଲାଗେନି, ମୁଁ ସେଥିପାଇଁ ଏଇଠି ଗଡ଼ିଥିଲି। ଯେଉଁ ନିଶାରେ ମୁଁ ଶୋଇଛି କହିଲେ ନ ସରେ। ଆଜି ବ୍ଲଗ୍ ବି ଏଡ଼ିଟ୍ ବି ହେଇପାରିଲାନି, ପୋଷ୍ଟ ବି ହେଇପାରିଲାନି, କିଛି ହେଇପାରିଲାନି। କାମ ଗୁଡ଼ାଏ ପଡ଼ିଥିଲା, ବାସନ ସବୁତକ ପକାଇ ଦେଇଥିଲି, ମାନେ ଚୁଟୁର ମୁଟୁର କଲା ମାନେ ଗୁଡ଼ାଏ ବାସନ ହେଇଯାଏ, ସବୁ ବାସନ ପଡ଼ିଥିଲା, ବଣ୍ଡା ହେଉଛି ତ ଗୁଡ଼ାଏ ବାସନ ବି ସଫା କରିକି ଆସିଲି। ଗୁଡ଼ାଏ କପଡ଼ା ପଡ଼ିଛି, ତାକୁ ଚୋଟାଚୋଟି କରିବା, ପୁଣି ରାତିର ପ୍ରିପାରେସନ୍ କରିବା, ରାତିରେ କ'ଣ ରୋଷେଇ କରିବି ଚିନ୍ତା। ତ ସେ ହେଉଛି କଥା କି ପଖାଳ ଖାଇକି ପୁରା ବେହୋସ ହେଇଗଲା ମଣିଷ। ଆଉ ଆକ୍ଚୁଆଲି ଏମିତି ଟିକେ ଶାନ୍ତିରେ ପଖାଳ ଖାଇବି ଆଉ ଶାନ୍ତିରେ ଟିକେ ଶୋଇବି, ଉଫ୍ କି ମଜା! ମାନେ ଉଠିଲା ମାନେ କାମ ପ୍ରେସର୍ ନଥିବ, ଏମିତି ଶୋଇବେ ତ ଗୋଟେ ବେଶୀ ମଜା ଲାଗେ। ଯେମିତିକି ଆମ ଘରେ ଖାଇଦେବ, ଶୋଇଦେବ, ସକାଳୁ ମାନେ ଉଠିବାର କିଛି ଟେନସନ୍ ନଥିବ, ସେଇଭଳିଆ ଆଜି ମୁଁ ଶୋଇପଡ଼ିଥିଲି। ଫିର୍ ବି କାମ ତ ବହୁତ ସାରା ଅଛି, ବହୁତ ହି ସାରା ଆଜି କାମ ଅଛି। ମାର୍କେଟ ଟିକେ ଯିବାର ଥିଲା, ପାର୍ଲର ଟିକେ ଯିବାର ଥିଲା, ବଟ୍ ମୋତେ ଲାଗୁନି ମୁଁ ଯାଇପାରିବି ଭଳିଆ। ଏତେ ସାରା ବାସନ ଦେଖିପାରୁଥିବେ, ଚୁଟୁର ମୁଟୁର ଚୁଟୁର ମୁଟୁର ହେଇକି ଏତେ ସାରା ବାସନ ହେଇଯାଏ, ତ ଏତେ ସାରା ବାସନ ଏବେ ଧୋଇକି ଥୋଇଛି। ଆଉ ଯିବା ରାତିର କାମ ଆରମ୍ଭ କରିବା, ନହେଲେ ବହୁତ ଲେଟ୍ ହେଇଯିବ।